ବାସ୍, ଆ ଗୟା ଝୁମକା। ମୁଁ ଆଗରେ କ୍ୟାମେରା ରଖିଦେଲା ଆଉ।
ପୋଡ଼ା ମୁଇଁ।
ରାସ୍ତା ଗୋଟେ କରୁଛି ଗଭର୍ଣ୍ଣମେଣ୍ଟ, ଏ ଯୋଉ ଏଇଭଳିଆ ପିକନିକ।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଲାଗୁଛି।
ପୁରା ଫେଲ୍ ଏଠି ଆସିଲା।
ଦେଖନ୍ତୁ, ଏଇ ଜାଗା ଆପଣ ତ ଜାଣିଥିବେ ପିକନିକ୍ ପ୍ଲେସ୍ ବୋଲି।
ପୋଜ ଚେଞ୍ଜ କରି କରି ଚାଲ। ପୋଜ ଚେଞ୍ଜ କରି କରି ଚାଲ। ଅନା ସିଆଡ଼େ ଅନଉନ ସିଆଡ଼େ। ନା, ଆଉ ଟିକେ ହାଇଟ୍ ହେଇଯିବ। ଏ ବାଗେଇ ଭାଇ।
ନାଇଁ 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 ନାଇଁ।
ନାଇଁ, ବାଗେଇ ପବନ। ନା, ଏଠି ଠିଆ ହୁଅ, ଠିଆ ଠିଆ ହୁଅ। ଠିଆ, ମୁଁ ନେଇ ଯାଉଛି, ଠିଆ ହୁଅ।
ତଳକୁ ନେଇଗଲେ ହେଇଯିବ।
ହଁ ବା, ଭିତର ଠିଆ ହୁଅ। ଠିଆ ହୁଅ, ଅଗରେ ଯେମିତି ହାତଟା ଦବ।
ଦେଖନ୍ତୁ, କେତେ କେତେ ସୁନ୍ଦର ଲାଗୁଛି ଏ ଜାଗା। ସନ୍ଧ୍ୟା ସମୟରେ ଏଇ ଜାଗାକୁ ବହୁତ ସାରା ଲୋକ ଆସନ୍ତି ଓ ବହୁତ ସାରା ଭିଡ଼ ହୁଏ। Hello friends, Jay Jagannath. Welcome to my YouTube channel. ତାପରେ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ବୁଲି ଦେଖିବା ସନ୍ଧ୍ୟା ସମୟରେ ଡେରାସ ଝୁମକା। ଝୁମକା ଦେଖିବା କିଭଳି ଭାବେ ସନ୍ଧ୍ୟା ସମୟରେ ଏହାର ପ୍ରାକୃତିକ ଦୃଶ୍ୟ। ଦେଖନ୍ତୁ, ବୁଲି ଦେଖନ୍ତୁ ଝୁମକା ପିକନିକ୍ ପ୍ଲେସ୍। ମୁଁ ତ ବୁଲିକି ବହୁତ ଏନ୍ଜୟ କରୁଛି, ଆପଣ ମାନେ ମଧ୍ୟ ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ। ଆପଣମାନେ ଭିଡ଼ିଓ ଦେଖି ବହୁତ ଏନ୍ଜୟ କରିବେ ବୋଲି ମୋର ଆଶା। ଦେଖନ୍ତୁ ପ୍ରାକୃତିକ ଦୃଶ୍ୟ ଡେରାସର, ଡେରାସ ଝୁମକା। ଡ୍ୟୁଟି ସରିବା ପରେ ଆମର ଟ୍ରେନିଂ ଥିଲା। ଟ୍ରେନିଂ ସାରିକି ଆମେ ଏଇ ଜାଗାକୁ ବୁଲିବାକୁ ଆସିଛୁ ଝୁମକା। ଆପଣ ମାନେ ମଧ୍ୟ ବୁଲି ଦେଖନ୍ତୁ ଏଇ ଜାଗାର ପ୍ରାକୃତିକ ଦୃଶ୍ୟ କିଭଳି ଭାବେ ସନ୍ଧ୍ୟା ସମୟରେ ଦେଖାଯାଏ ଏଇ ଜାଗାର ପ୍ରାକୃତିକ ଦୃଶ୍ୟ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ତ ବୁଲାବୁଲି ସରିଯାଇଛି, ଚାଲନ୍ତୁ ଏବେ ଯିବା।
ବାବୁନା କଥା କହିଦେ, ଏଇଠି କେବେ ଆସିବେ ବୁଲିବା ପାଇଁ ଆଉ ନନ୍ଦନକାନନ ଗଲେ ଏଇଠି ଆସିଯିବେ ଆଉ ଡ୍ୟାମକୁ ଆଉ।
ଏପଟକୁ ଟିକେ ଆଇଲ।
ମଦ ଫଦ
ଆଉ ବାକି ଲେଟ୍ ନାହିଁ ବା।
ମାରିକି ଦେଲେ।
ହଁ ପ୍ରଭୁ, ଜୟ ଜଗନ୍ନାଥ। ହଁ।
ସାର୍, ବିଲ୍ଟା ଦିଅନ୍ତୁ।
ହଁ, ଏଠୁ ବାହାରିଲୁ ତବେ, ବାହାରିଲୁ ଏବେ ଏଇଠୁ ଜାମୁଝରୀରୁ।
ପାଣି ଭିତରେ ଯାଇ ଥିଲା। ଥରେ ଏଇଠି ମରିଥିଲେ କି ପିଲାଟା?
ହଁ, ସିଏ କଣ କଲା ସେ?
ପିଲା। ମୋ ପୁଅ ସେତେବେଳେ ପଢୁଥିଲା। ମୁଁ ଭାବିଲି କଣ ଏମିତି ଜଣେ ଏଇଟା ହେଲା, ଏପଟୁ ଆସିବା ହେଲା ମୂଳ।
ଛୋଟ କି ରହୁଛି?
ହୁଁ, ଏଇଟା ହେଲା ମେନ୍ ହେଲା।
ଏଇଠି ଗାଡ଼ି ଗୁଡ଼ା ସବୁ ଅଛି। ଇଏ କଣ ଖରା?
ହୁଁ।